ଆନନ୍ଦପୁର_ଜିଲ୍ଲା_ପାଇଁ_ତେଜିଲା_ଗଣଧାରଣା। ଓଡ଼ିଶାର କେତେକ ଜିଲ୍ଲାରେ ନୂତନ ଜିଲ୍ଲା ଗଠନ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଥିବା ବେଳେ କେନ୍ଦୁଝର ଜିଲ୍ଲାକୁ ଦୁଇ ଭାଗ କରି ଆନନ୍ଦପୁର ଉପଖଣ୍ଡର ହାଟଡିହି, ଘସିପୁରା ଏବଂ ଆନନ୍ଦପୁର ବ୍ଲକ ସମେତ ଆନନ୍ଦପୁର ମ୍ୟୁନିସିପାଲିଟିକୁ ନେଇ ନୂତନ ଭାବେ ଆନନ୍ଦପୁର ଜିଲ୍ଲା ଗଠନ ପାଇଁ ଜୋରଦାର ଦାବି ଆରମ୍ଭ ହୋଇଛି। ଏହି ଗଣଧାରଣା ଆରମ୍ଭରେ ବହୁ ଦଳୀୟ କର୍ମୀ ଏବଂ ସାଧାରଣ ଜନତା ଭାଗ ନେଇଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ପୃଥ୍ୱୀରାଜ କୁଅଁର ଏବଂ ବିଜେପି ବରିଷ୍ଠ ନେତା ମହେଶ୍ୱର ସାହୁ ସମେତ ସବୁ ବର୍ଗର ଲୋକମାନେ ଏହି ଗଣଧାରଣାରେ ସାମିଲ ହୋଇଛନ୍ତି। ତାଙ୍କ ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।